ପୁଣି ଥରେ ଅଧିନାୟକ ହୋଇପାରନ୍ତି ବିରାଟ କୋହଲି। ବିସିସିଆଇ କରିପାରେ ବିରାଟ କୋହଲିଙ୍କୁ ଅଧିନାୟକ। ଟି-20 ବିଶ୍ୱକପ୍ ପରାଜୟ ପରେ ବର୍ତ୍ତମାନ ବିସିସିଆଇ ଅଲଗା ଅଲଗା ଫର୍ମାଟ୍ ପାଇଁ ଅଲଗା ଅଲଗା ଅଧିନାୟକ ରଖିବାକୁ ଯାଉଛି, ଯେଉଁଥିପାଇଁ ରୋହିତ ଶର୍ମାଙ୍କ ଟି-20 ଅଧିନାୟକ ପଦ ଉପରେ ବିପଦ ଦେଖାଦେଇଛି। କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20ରେ ଅଧିନାୟକ ବନାଯିବାର ସମ୍ଭାବନା ରହିଛି। ଯଦି ବିସିସିଆଇ ସ୍ପ୍ଲିଟ୍ ଅଧିନାୟକ ପାଇଁ ପ୍ରସ୍ତୁତ ହେଉଛି, ତେବେ ରୋହିତ ଶର୍ମାଙ୍କ ହାତରୁ ଅଧିନାୟକ ଭାର ଯିବା ନିଶ୍ଚିତ ହୋଇଯିବ। କିନ୍ତୁ ବଡ଼ ପ୍ରଶ୍ନ ଏହା କି, କ'ଣ ବିରାଟ କୋହଲି ପୁଣି ଥରେ ଅଧିନାୟକ ହେବେ କି? ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟି-20 ୱାର୍ଲଡ କପ୍ ଏବଂ ଏହା ପୂର୍ବରୁ ଏସିଆ କପ୍ରେ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଯାହାପରେ ଦିଗ୍ଗଜ ଖେଳାଳି ସ୍ପ୍ଲିଟ୍ ଅଧିନାୟକ ପାଇଁ ଡିମାଣ୍ଡ କରୁଛନ୍ତି। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭଳି ଟିମ୍ ଲମ୍ବା ସମୟରୁ ରେଡ୍ ବଲ୍ ଏବଂ ହ୍ୱାଇଟ୍ ବଲ୍ ପାଇଁ ଅଲଗା ଅଲଗା ଅଧିନାୟକ ନିଯୁକ୍ତ କରିଆସୁଛି। ବର୍ତ୍ତମାନ ବିସିସିଆଇ ସ୍ପ୍ଲିଟ୍ ଅଧିନାୟକ ପାଇଁ ପ୍ରସ୍ତୁତ କରୁଛି। ଯଦି ଏହା ହୁଏ, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଟିମ୍ର ଅଧିନାୟକ ଭାର ଦିଆଯିବ ଏବଂ ରୋହିତ ଶର୍ମା ଟେଷ୍ଟ ଏବଂ ୱାନ୍ଡେର ଅଧିନାୟକ ରହିବେ। କାରଣ ରୋହିତ ଶର୍ମାଙ୍କ ୱାନ୍ଡେ ରେକର୍ଡ ଭଲ ଅଛି। ସେ 13ଟି ମ୍ୟାଚ୍ରେ ଅଧିନାୟକତ୍ୱ କରି 11ଟି ମ୍ୟାଚ୍ ଜିତିଛନ୍ତି। ରୋହିତ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଦୁଇଟି ଟେଷ୍ଟରେ ଅଧିନାୟକତ୍ୱ କରିଛନ୍ତି। ଏମିତିରେ ଯଦି ବିସିସିଆଇ ଅଲଗା ଅଲଗା ଫର୍ମାଟ୍ ପାଇଁ ଅଧିନାୟକ ନିଯୁକ୍ତ କରେ, ତେବେ ଟେଷ୍ଟ ଟିମ୍ର ଅଧିନାୟକ ଭାର ଦ୍ୱିତୀୟ ଥର ବିରାଟ କୋହଲିଙ୍କୁ ଦିଆଯାଇପାରେ। କାରଣ କ୍ରିକେଟ ଦିଗ୍ଗଜଙ୍କ ଅନୁସାରେ ରୋହିତ ଶର୍ମାଙ୍କ କାର୍ଯ୍ୟଭାର କମ୍ କରିବାକୁ ତାଙ୍କୁ ୱାନ୍ଡେ ଏବଂ ବିରାଟଙ୍କୁ ଟେଷ୍ଟ ଅଧିନାୟକ ଭାର ଦିଆଯିବା ଉଚିତ। କାରଣ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଭାରତ 2016ରୁ 2020 ପର୍ଯ୍ୟନ୍ତ ଟେଷ୍ଟରେ ନମ୍ବର 1 ରହିଥିଲା ଏବଂ ତାଙ୍କୁ ଭାରତୀୟ ଟିମ୍ର ସବୁଠାରୁ ସଫଳ ଟେଷ୍ଟ ଅଧିନାୟକ ମାନାଯାଏ। ଏମିତିରେ ମାନାଯାଉଛି କି ସ୍ପ୍ଲିଟ୍ ଅଧିନାୟକ ଜରିଆରେ ତାଙ୍କୁ ଦ୍ୱିତୀୟ ଥର ଅଧିନାୟକ ବନାଯିବାକୁ ନେଇ ବିଚାର କରାଯାଇପାରେ।